ମହାନଦୀରେ ଅଛି ରତ୍ନପଥର। କ'ଣ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ମିଛ ଲାଗୁଛି କି? ତାହେଲେ ଆମର ଏହି ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ଏସବୁ ମୂଲ୍ୟବାନ ରତ୍ନପଥର ମହାନଦୀରେ ରହିଥିବାର ପ୍ରମାଣ ମିଳିଛି। ନଦୀ ପାଖ ଅଞ୍ଚଳବାସୀ ପ୍ରତିଦିନ ଏଠାକୁ ଆସି ନଦୀରେ ଥିବା ବାଲିରୁ ଗୋଟି ଗୋଟି କରି ରତ୍ନପଥର ସାଉଁଟୁଛନ୍ତି। ରତ୍ନପଥର ମୂଲ୍ୟବାନ ସହ ଏହା ବହୁତ ଦୁର୍ଲଭ ହୋଇଥାଏ। ସହଜରେ ଏହା ମିଳେ ନାହିଁ। କୁହନ୍ତି, ଭୂମିର ବହୁତ ତଳେ ଏହା ଗଚ୍ଛିତ ହୋଇ ରହିଛି, ଯାହାକୁ ସହଜରେ ଆଣିବା ସମ୍ଭବ ନୁହେଁ। ସେଥିପାଇଁ ତ ଏହି ପଥର ସବୁ ଦାମିକିଆ ହୋଇଥାଏ। କିନ୍ତୁ ହୀରା ସୁନା ଭଳି ଅନେକ ଏସବୁକୁ ପିନ୍ଧିବାକୁ ଭଲ ପାଆନ୍ତି। ପ୍ରକୃତିର ଏସବୁ ଦୁର୍ଲଭ ଜିନିଷ ମହାନଦୀରେ ଦେଖି ଆପଣ କ'ଣ କହିବେ? ଏମିତିରେ ସମସ୍ତେ ଜାଣନ୍ତି, ସବୁଠୁ ମୂଲ୍ୟବାନ ପଥର ହେଉଛି ହୀରା, ଯାହାକି ଗୋଟେ ଗରିବକୁ ବି କୋଟିପତି କରିଦିଏ। ଆଉ ଏସବୁ ପଥର ଆପଣ ଏବେ ମହାନଦୀ ପଠାରେ ଦେଖିବାକୁ ପାଇବେ। ବୌଦ୍ଧ ଜିଲ୍ଲାରେ ଥିବା ଚିରସ୍ରୋତା ମହାନଦୀରେ ଆପଣ ଏ ଦୃଶ୍ୟକୁ ଦେଖିବାକୁ ପାଇବେ। ସୂଚନା ଅନୁସାରେ ଏହି ନଦୀ ଭିତରେ ରହିଛି ଅନେକ ମୂଲ୍ୟବାନ ହୀରା ଓ ରତ୍ନପଥର। ଆଉ ଲୋକମାନେ ମହାନଦୀର ଶୁଖିଲା ଅବବାହିକାରେ ମୂଲ୍ୟବାନ ହୀରା ଓ ରତ୍ନପଥରକୁ ଏକାଠି କରୁଥିବାର ଆପଣ ଦେଖିବାକୁ ପାଇବେ। ଏହି ବହୁମୂଲ୍ୟ ହୀରାର ଦିନ ରାତି ସେଠି ସନ୍ଧାନ ଚାଲିଛି। ମହାନଦୀରେ ପାଣି କମିଯିବା ପରେ ଦିନ ରାତି ଏକ କରି ଏହି ହୀରା ଖୋଜୁଛନ୍ତି ଲୋକେ। ଖାଲି ସେତିକି ନୁହେଁ, କିଛି ସ୍ଥାନୀୟ ଦଲାଲ ଜରିଆରେ ଏହି ରତ୍ନପଥର ବାହାର ରାଜ୍ୟ ଯେପରିକି ରାଜସ୍ଥାନ, ମେରଠ, ସୁରଟ ଆଦିକୁ ଚାଲାଣ ହେଉଛି। ବୌଦ୍ଧ ଜିଲ୍ଲା ଦେଇ ପ୍ରଭାବିତ ମହାନଦୀରେ ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ଚାଲିଛି ଏହି ରତ୍ନପଥରର ସନ୍ଧାନ। ମହାନଦୀର ଯୁଆଡ଼େ ଗଲେ ଆପଣ ଏମିତି ଦୃଶ୍ୟ ଦେଖିବାକୁ ପାଇବେ। ଶହ ଶହ ଲୋକ ନଦୀ ଭିତରେ କୁଡ଼ିଆ ଘର କରି ଏହିପରି ଭାବରେ ବର୍ଷ ବର୍ଷ ଧରି ଖୋଜି ଚାଲିଛନ୍ତି ମୂଲ୍ୟବାନ ରତ୍ନପଥର। ଏବେ ମହାନଦୀରେ ପାଣି କମ୍ ଆସୁଥିବାରୁ ରତ୍ନପଥର ଖୋଜିବାରେ ଲୋକଙ୍କୁ ସହଜ ହେଉଛି।
ମହାନଦୀ ଓଡ଼ିଶାର ଜୀବନରେଖା। ବୌଦ୍ଧ ଜିଲ୍ଲାରେ ମହାନଦୀ ମନମୁଣ୍ଡା ଠାରୁ ମାରଡ଼ା ପର୍ଯ୍ୟନ୍ତ ପ୍ରାୟ 110 କିଲୋମିଟର ବହିଯାଇଛି। ମହାନଦୀରେ ପ୍ରଚୁର ରତ୍ନପଥର ମିଳୁଥିବାର ଆମେ ଲୋକଙ୍କର ଖୋଳାଖୋଳିରୁ ଦେଖିବାକୁ ଜାଣିବାକୁ ପାଇଛୁ। ମନମୁଣ୍ଡାଠାରୁ ଆରମ୍ଭ କରି ମାରଡ଼ା ପର୍ଯ୍ୟନ୍ତ ବିଭିନ୍ନ ଘାଟରେ ପ୍ରବଳ ଲୋକଙ୍କ ଭିଡ଼ ହେଉଛି। ପଥର କଣରେ ବାଲିରେ ଖୋଳାଖୋଳି କରୁଛନ୍ତି। କ'ଣ ବୋଲି ପଚାରିବାରୁ ରତ୍ନପଥର ବୋଲି ଜାଣିବାକୁ ମିଳିଛି। ବହୁତ ଦଲାଲ ସେମାନେ ପୁରୁଷ, ମହିଳା ଏବଂ ଏପରିକି ନାବାଳକ ନାବାଳିକାମାନଙ୍କୁ ମଧ୍ୟ ସେଠାରେ କାମରେ ନିୟୋଜନ କରୁଛନ୍ତି। ଦଲାଲ ଏବଂ ରତ୍ନପଥର ବ୍ୟବସାୟୀମାନେ ମାଲେମାଲ ହେଉଛନ୍ତି, କିନ୍ତୁ ଯେଉଁମାନେ ଶ୍ରମିକମାନେ ଯେଉଁ ଖୋଳା କାମରେ ଲାଗିଛନ୍ତି, ସେମାନେ ସେତେ ଲାଭବାନ ହେଉନାହାନ୍ତି। ଏହା ବିପଦ ସଂକୁଳ ମଧ୍ୟ, କେତେବେଳେ ଜୀବନ ବି ଯାଇପାରେ। ବର୍ତ୍ତମାନ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ନିହାତି ଆବଶ୍ୟକ ପଡ଼ିଛି।
ଦୀର୍ଘ ଦିନ ଧରି ମହାନଦୀ ଜଳ ଯେତିକି ବିସ୍ତୀର୍ଣ୍ଣ ଏରିଆ ପର୍ଯ୍ୟନ୍ତ ମହାନଦୀ ଜଳ ପରିବ୍ୟାପ୍ତ ଅଛି, ସେଇ ମହାନଦୀ କୂଳ ଅଞ୍ଚଳ ଗୁଡ଼ିକରେ ଖରାଦିନ ଆସିଲେ ବନ୍ୟା, ମହାନଦୀ ପାଣି କମିଗଲେ ନଦୀ ଖଣି ଗୁଡ଼ିକରେ ସାଧାରଣତଃ ଆମର ରତ୍ନ ପଥର ସନ୍ଧାନ ନିମନ୍ତେ ଅଞ୍ଚଳବାସୀ ଦିନ ରାତି ନଦୀ ର ଖନନ କରିକିରି ରତ୍ନପଥର ସଂଗ୍ରହରେ ଲାଗି ପଡ଼ନ୍ତି। ତେଣୁ ଏହି ରତ୍ନପଥର ସଂଗ୍ରହରେ କୋଟି କୋଟି ଟଙ୍କା ପାଉଥିବା ଥିଲେ ହେଁ ଏଇ ରତ୍ନପଥର ଉପରେ କୌଣସି ପ୍ରକାର ସରକାରଙ୍କ ଅଙ୍କୁଶ ରହୁନାହିଁ ଏବଂ ଯାହାଫଳରେ କି ଦିନକୁ ଦିନ ଏହି ରତ୍ନପଥର ସଂଗ୍ରହ ନିମନ୍ତେ ମାଫିଆ ମାନେ ଆମ ଅଞ୍ଚଳରେ, ବୌଦ୍ଧ ଅଞ୍ଚଳରେ ମାଫିଆ ମାନେ ବିଭିନ୍ନ ଅନ୍ୟ ରାଜ୍ୟରୁ ମଧ୍ୟ ମାଫିଆ ମାନେ ଆସି ସେମାନେ ଏଠି ରତ୍ନପଥର ସଂଗ୍ରହ କାର୍ଯ୍ୟରେ ଲାଗି ପଡ଼ନ୍ତି। ତେଣୁ ୟା ଉପରେ ଯେହେତୁ ପ୍ରଶାସନର କୌଣସି ଅଙ୍କୁଶ ରହୁନାହିଁ, ତେଣୁ ଏହି ରତ୍ନପଥର ସଂଗ୍ରହ ନିମନ୍ତେ ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳରୁ ମଧ୍ୟ ବେପାରୀମାନେ ଆସି ସେମାନଙ୍କର ବେପାର ଏଠାରେ ଆରମ୍ଭ କରିଦେଉଛନ୍ତି। ତେଣୁ ଏହା ଉପରେ ସରକାରଙ୍କ ଅଙ୍କୁଶ ରହିବା ଦରକାର।
ବୌଦ୍ଧ ଜିଲ୍ଲାକୁ ଲାଗି ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଦେଇ ମହାନଦୀ ପ୍ରଭାବିତ ହେଉଛି। ମୁଖ୍ୟତଃ ବର୍ଷା ଦିନ ପରେ ମହାନଦୀର ପାଣି ଏଠାରେ ଶୁଖି ଯାଇଥାଏ। ଆଉ ପାଣି ଶୁଖିଗଲା ପରେ ମହାନଦୀ ଗର୍ଭରେ ଥିବା ବାଲିରୁ ଆରମ୍ଭ ହୁଏ ରତ୍ନ ପଥରର ସନ୍ଧାନ। ସକାଳ ହେଲା ମାତ୍ରେ ସାଙ୍ଗରେ କୋଡ଼ି ଝୁଡ଼ି ଚାଲୁଣି ପମ୍ପ ଧରି ନଦୀ ମୁହାଁ ହେଉଛନ୍ତି ଲୋକେ। ଜିଲ୍ଲାର ଶୁଖିଲା ମହାନଦୀ ଅବବାହିକାରେ ଯୁଆଡ଼େ ଚାହିଁବେ ଏହିଭଳି କିଛି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସିବ। ଖାଲି ଏତିକି ନୁହେଁ, ଯଦି ଆପଣ ତାଙ୍କ ନିକଟକୁ ଯାଇ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିବେ, ତାହେଲେ ଏହାର ଜବାବ ଆପଣଙ୍କୁ ସହଜରେ ମିଳିବ ନାହିଁ। ମୁହଁ ଲୁଚାଇ ଦୌଡ଼ି ପଳାଇବେ, ନଚେତ୍ ତାଙ୍କ କ୍ରୋଧର ଆପଣ ଶିକାର ହେବେ। କାହିଁକି ନା ଏମିତି ଆମ ସହ ବି ହୋଇଥିଲା। ଆମେ ବହୁ ଚେଷ୍ଟା ପରେ ମାତ୍ର ଗୋଟିଏ ଦଳ ନିକଟରେ ପହଞ୍ଚିଥିଲୁ, ଭିଡ଼ିଓ କରିଥିଲୁ। ଭିଡ଼ିଓ ଦେଖି ଅନ୍ୟ ଦଳ ସବୁ ସେଠାରୁ ଦୌଡ଼ି ପଳାଇଥିଲେ। ନଦୀରେ ଖୋଜିବାରେ ଲାଗିଥିବା ବ୍ୟକ୍ତିମାନେ କ୍ୟାମେରା ଆଗରେ କୌଣସି କଥା କହିନଥିବା ବେଳେ କ୍ୟାମେରା ପଛରେ ଜଣେ ବ୍ୟକ୍ତି ନିଜ ପରିଚୟ ଗୋପନ ରଖି 5 ବର୍ଷ ତଳେ ଏକ ହୀରା ପାଇଥିଲେ ବୋଲି କହିଥିଲେ। ହୀରା ପାଇବା କଥା ରତ୍ନପଥର ଦଲାଲ ଜାଣିବା ପରେ ତାଙ୍କୁ ମାତ୍ର 10,000 ଟଙ୍କା ଦେଇଥିଲା ଏବଂ ଏହି ପଥରକୁ ନେଇ ସେ 2 କୋଟି ଟଙ୍କାରେ ବିକ୍ରି କରିଥିବା କଥା ଉକ୍ତ ବ୍ୟକ୍ତି ଜଣକ କହିଛନ୍ତି। ଏହି କାହାଣୀ ଖାଲି ଜଣେ ବ୍ୟକ୍ତିର ନୁହେଁ, ଶହ ଶହ ସ୍ଥାନୀୟ ଲୋକ ଏଭଳି ନଦୀ ପଠାରେ ବର୍ଷ ବର୍ଷ ଧରି ରତ୍ନପଥର ଖୋଜୁଛନ୍ତି। ଅନେକ ରତ୍ନପଥର ପାଇ ଏହାକୁ ବିକ୍ରି କରି କୋଟିପତି ହୋଇଯାଇଥିବା ବେଳେ ଅନେକ ମଧ୍ୟ ଦଲାଲ ହାବୁଡ଼ରେ ପଡ଼ି ଠକେଇର ଶିକାର ମଧ୍ୟ ହେଉଛନ୍ତି। କୋଟିପତି ହୋଇଥିବା ଲୋକ ପରେ ପୁଣି ଟଙ୍କା ଦେଇ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଲଗାଇ ହୀରା ଓ ରତ୍ନପଥର ଖୋଜୁଛନ୍ତି।
ଦେଖନ୍ତୁ, ରାଜ୍ୟରେ ବୌଦ୍ଧ ଜିଲ୍ଲା ଗୋଟେ ରତ୍ନଗର୍ଭା ଅଞ୍ଚଳ। ଆର ଗର୍ଭରୁ ଦୀର୍ଘ ବର୍ଷ ହେଲାଣି ଆପଣଙ୍କର ରତ୍ନ ପଥରର ମିଳିବା ପରେ ଲୋକ ବିସ୍ତୀର୍ଣ୍ଣ ବୌଦ୍ଧ ଜିଲ୍ଲାର ଯେଉଁ ମହାନଦୀ ଅବବାହିକା ଅଞ୍ଚଳରେ ପୁରା ଦଳ ଦଳ ହୋଇକିରି ସେମାନେ ରତ୍ନ ପଥରର ସନ୍ଧାନରେ ଲାଗିଛନ୍ତି। ଏବଂ ଏଇଟା ଗୋଟେ ବଡ଼ ଧରଣର ବେପାର। ଏଠି ଗୋଟେ ର୍ୟାକେଟ୍ ଅଛି, ଯେଉଁ ର୍ୟାକେଟ୍ କି ଛତିଶଗଡ଼ଠୁ ଆରମ୍ଭ କରି ପଡ଼ୋଶୀ ରାଜ୍ୟ ସହିତ ସମ୍ପୃକ୍ତ ଏବଂ ସେଇ ର୍ୟାକେଟ୍ର ବ୍ୟବସାୟୀମାନେ ଆସି ଏଠି ପୁରା ମାଲାମାଲ ହୁଅନ୍ତି। ସାଧାରଣ ଲୋକ କିଛି ନୁହେଁ, ସେ ଖୁବ୍ ତାଙ୍କୁ ମାନେ ଅତି କମ୍ ଦାମରେ ତାକୁ ବିକ୍ରି କରିଦିଅନ୍ତି, ଯେଉଁଟାକି ସେମାନେ ମାଲାମାଲ ହୁଅନ୍ତି। ଏବଂ ଯେତେ ଏରିଆ ବିସ୍ତୀର୍ଣ୍ଣ ଏରିଆରେ ଚାଲିଛି, ତାର କୌଣସି ଅଙ୍କୁଶ କାହାର ନାହିଁ।
ଦେଖନ୍ତୁ, ବୌଦ୍ଧ ଜିଲ୍ଲା କହିଲେ ବୌଦ୍ଧ ଜିଲ୍ଲାରେ ରତ୍ନପଥର ମିଳେ, ଏଇଟା ବହୁ ପୁରୁଣା କଥା, ସମସ୍ତେ ଏହାକୁ ଜାଣନ୍ତି, ସାରା ଓଡ଼ିଶାବାସୀ ଜାଣନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ଜାଣତରେ ଏଠି ଯେଉଁ ମାଫିଆମାନେ ଅଛନ୍ତି, ଦୈନନ୍ଦିନ ଭାବରେ ମାଫିଆମାନେ କିଛି ଲେବରମାନଙ୍କୁ ସେଠି ଅଳ୍ପ କିଛି ମୂଲ୍ୟ ଦେଇ, କିଛି ଲାଳସା ଦେଖାଇ ତାଙ୍କୁ ଖଟାନ୍ତି ଏବଂ ସେଥିରୁ ଯାହା ସେମାନେ ପଥର ପାଆନ୍ତି, ସେ ତାକୁ ସେମାନେ ବାହାର ରାଜ୍ୟକୁ ଚୋରା ଚାଲାଣ କରନ୍ତି। ଏଥିରେ ପ୍ରଶାସନ କିଛି ପିସି ନେଇ ସେମାନେ ଚୁପ୍ ବସି ଯାଉଛନ୍ତି ଏବଂ ତାଙ୍କୁ ଖୋଲା ହାତ ଛାଡ଼ି ଦେଇଛନ୍ତି। ଏଭଳି ଭାବରେ ଛାଡ଼ିଛନ୍ତି ଯେମିତିକି ସେମାନେ ମହାନଦୀର ଟେଣ୍ଡର ପାଇଯାଇଛନ୍ତି, ଏହାକୁ ଖୋଲନ କରିବା ପାଇଁ ଯେମିତିକି ସେମାନେ ସରକାରୀ ଲାଇସେନ୍ସ ପାଇଛନ୍ତି ଏବଂ ଖୋଲୁଛନ୍ତି। ଦିନ ଦାହାଡ଼ା ଆଜ୍ଞା କିଛି ଲେବରମାନଙ୍କୁ ସେଠି ଲଗାଇ ଏମାନେ ଦୈନନ୍ଦିନ ସେଇ କାମ କରୁଛନ୍ତି ଏବଂ ସେ ପଥରକୁ ସେମାନେ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। କୋଟି କୋଟି ଟଙ୍କା ସେମାନେ ଇନକମ୍ କରୁଛନ୍ତି। କିନ୍ତୁ ପ୍ରଶାସନ ସବୁ ଜାଣି ଏଠି ନୀରବ ରହିଛି। କିଛି ହାତ ଗୁଞ୍ଜା ସେ ପ୍ରଶାସନ ପାଇଗଲା ପରେ ସେଥିରେ ସେ ଖୁସି ହେଇ ବସି
ଯେହେତୁ ହୀରାକୁଦ ନାମଟେ ଆମ ମହାନଦୀ ଉପର ମୁଣ୍ଡରେ ହୀରାକୁଦ ଅଛି, ଯିଏ ବୁଦ୍ଧିଜୀବୀ ମାନେ ହୀରାକୁଦ ନାମ ଦେଇଛନ୍, ସେଟା ବାସ୍ତବିକ କଥା। ପ୍ରକୃତିରେ ସେଥିରୁ ରତ୍ନପଥର ମାନେ ଆସୁଛି। ତଳ ମୁଣ୍ଡରେ ମାନେ ଆମର ନିରୀହ ଶ୍ରମିକମାନେ ସେଇ ପଥର ମାନେ ଖୋଳୁଛନ୍। ଖୋଳିକିରି ସେଟା ରତ୍ନପଥର, ରତ୍ନର ମାଫିଆ, ସ୍ପେଶାଲ ମାଫିଆ ମାନେ ଅଛନ୍, ସେମାନେ ପ୍ରକୃତିରେ କମ୍ ମୂଲ୍ୟରେ ସେଇ ଶ୍ରମିକମାନଠୁ କିଣି ନେଇକିରି ସେମାନେ ମାଲାମାଲ ହେଉଛନ୍। ଏପରି ବହୁତ ଘଟଣା ମାନେ ଏଇନା ଆମର ପରିଲିଖିତ ହେଇଛି। ଏଥିରେ କିନ୍ତୁ ପ୍ରଶାସନିକର ହସ୍ତକ୍ଷେପ ନାହିଁ।
ତେବେ ବୁଦ୍ଧିଜୀବୀଙ୍କ ସୂଚନା ଅନୁସାରେ 1982 ମସିହାରେ ମହାନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସିବା ପରେ ବୌଦ୍ଧ ମହାନଦୀ ପଠାରେ ଏଭଳି ରତ୍ନପଥର ଓ ହୀରାର ସନ୍ଧାନ ମିଳିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 40 ବର୍ଷ ହେଲାଣି ମହାନଦୀରୁ ହୀରା ଓ ରତ୍ନପଥରର ସନ୍ଧାନ ଚାଲିଛି। ବୌଦ୍ଧ ମହାନଦୀ ପଠାରେ ହୀରା ସମେତ ଅନ୍ୟ 6 ପ୍ରକାରର ରତ୍ନପଥର ବି ମିଳିଥାଏ, ଯେମିତିକି ନୀଲମ, ମାଣିକ୍ୟ, ପାନା, ପୋଖରାଜ ଓ ଟୋପିଆସ୍ ଭଳି ରତ୍ନପଥର। ଏହି ସବୁ ମୂଲ୍ୟବାନ ରତ୍ନପଥର ସ୍ଥାନୀୟ ନିରୀହ ଲୋକଙ୍କୁ ଲଗାଇ ବେଆଇନ ଭାବେ ନଦୀ ବାଲି ଖୋଳି ଗୋଟାଇବାରେ ଲାଗିପଡ଼ିଛନ୍ତି ରତ୍ନପଥର ମାଫିଆ। ଏହା ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ।
ନଦୀରୁ ମିଳୁଥିବା ରତ୍ନପଥର ଓ ହୀରା ବ୍ୟବସାୟୀଙ୍କୁ ନିୟନ୍ତ୍ରଣ କରୁଛନ୍ତି ବଡ଼ ବଡ଼ ମାଫିଆ। ଆଉ ଏମିତି ପରିସ୍ଥିତିରେ ବୌଦ୍ଧରେ ଅନେକ ଦେଶ ତଥା ଦେଶ ବାହାରର ବଡ଼ ବଡ଼ ହୀରା ରତ୍ନପଥର ବେପାରୀ ପହଞ୍ଚୁଛନ୍ତି। ଖୁଲମଖୁଲା ବେଧଡ଼କ ଭାବେ ଚାଲିଛି ଏହି କାରବାର। କିନ୍ତୁ ଏହି ରତ୍ନ ବୌଦ୍ଧ କିମ୍ବା ଓଡ଼ିଶାର କୌଣସି ସ୍ୱାର୍ଥ ସାଧନ କରେ ନାହିଁ। କେବଳ ଦଲାଲ ଓ ବ୍ୟବସାୟୀ ମାଲେମାଲ ହୁଅନ୍ତି। କିଛି ବ୍ୟବସାୟୀ ବର୍ଷ ବର୍ଷ ଧରି ପରିଶ୍ରମ କରି ରତ୍ନପଥର ସନ୍ଧାନ କରୁଥିଲେ ସୁଦ୍ଧା ନିରାଶ ହୋଇ ଘରକୁ ଫେରିଛନ୍ତି। ଏହି ଚୋରା ରତ୍ନପଥରର ବ୍ୟାପାର ବାହାର ରାଜ୍ୟକୁ ଚେର ଲମ୍ବିଥିଲେ ବି ମାଫିଆମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। କିଛି ସ୍ଥାନୀୟ ଲୋକଙ୍କୁ ଏହି ରତ୍ନପଥର ଖୋଜିବା ପାଇଁ ନିୟୋଜିତ କରିଥାନ୍ତି ମାଫିଆ। ତାଙ୍କଠାରୁ ଶାଗ ମାଛ ଦରରେ କିଣି ନେଇଥାନ୍ତି ବେପାରୀମାନେ। ଏହି ବେଆଇନ ରତ୍ନପଥର ବ୍ୟବସାୟରେ ପ୍ରଶାସନ କୌଣସି ରୋକ ଲଗାଇ ନଥିବାରୁ ଖୋଲାଖୋଲି ଭାବରେ ଦିନକୁ ଦିନ ଏହା ବଢ଼ି ଚାଲିଛି। ଅନ୍ୟପଟେ ଲୋକଙ୍କୁ ସଚେତନ କରିବା ସହ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯିବ ବୋଲି ବୌଦ୍ଧ ଉପଜିଲ୍ଲାପାଳ କହିଛନ୍ତି।
ଏହା ଦେଖିବେ, ମହାନଦୀରେ ଯେତେବେଳେ ଜଳସ୍ତର କମିଯାଉଛି, ସେ ଟାଇମ୍ରେ ବାଲିରେ ବହୁତ ଗୁଡ଼ାଏ ଜନସାଧାରଣ ନିଜର ଶ୍ରମଦାନ କରି ତାଙ୍କର ବାଲି କୁଡ଼ୁଛନ୍ତି, ଯାହାଫଳରେ ସେମାନେ କିଛି ରତ୍ନ ପଥର ସଂଗ୍ରହ କରୁଛନ୍ତି। ଆଉ ସେଇ ରତ୍ନ ପଥରକୁ ପ୍ରଶାସନ ତରଫରୁ ସେ ବିଶେଷ ଗୁରୁତ୍ୱ ଦିଆଯାଉନି, ଯାହାଫଳରେ ବାହାର ରାଜ୍ୟର ମାନେ ରତ୍ନ ପଥର ମାଫିଆ ମାନେ ତାଙ୍କଠାରୁ ବହୁତ କମ୍ ମୂଲ୍ୟରେ କିଣୁଛନ୍ତି, ଯାହାଫଳରେ ଶ୍ରମିକମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହାନ୍ତି, ବହୁତ କମ୍ ପାଉଛନ୍ତି ଏବଂ ରାଜସ୍ୱ ମଧ୍ୟ କ୍ଷତି ହେଉଛି। ଯଦି ପୋଲିସ ତରଫରୁ ଚଢ଼ାଉ କରାଯାଆନ୍ତା ଏବଂ ପ୍ରଶାସନ ତରଫରୁ ଧ୍ୟାନ ଦେଇ ଯଦି ରତ୍ନପଥରର ଖନନ କରାଯାଏ, ତାହେଲେ ରାଜସ୍ୱ ବୃଦ୍ଧି ପାଇବ।
ପୁଣ୍ୟତୋୟା ମହାନଦୀ, ଏହା ଆମର ଦ୍ୱିତୀୟ ଗଙ୍ଗା ବୋଲି କୁହାଯାଏ। ତେଲ ନଦୀ ଏବଂ ମହାନଦୀର ସଙ୍ଗମ ସ୍ଥଳରୁ ତଳକୁ 110 କିଲୋମିଟର ଖୋଳିଲେ ଆମର ରତ୍ନପଥର ବାହାରୁଛି। ଏହି ରତ୍ନପଥର ବାବଦରେ ଆମର ସରକାର କୌଣସି ପ୍ରକାର ବିହିତ ପଦକ୍ଷେପ ନେଉନାହାନ୍ତି। ଆମର ଲେବରର ମାନେ କାମ କରୁଛନ୍ତି, କିନ୍ତୁ ମାଲେମାଲ ହେଉଛନ୍ତି ବେପାରୀମାନେ। ଯଦି ୟା ଉପରେ ସରକାର ନଜର ଦିଅନ୍ତେ, ତାହେଲେ ଆମର ରାଜସ୍ୱ ବଢ଼ନ୍ତା ଏବଂ ଆମର ଅନ୍ୟମାନେ ମଧ୍ୟ ସେଥିରେ ଉପକୃତ ହୋଇପାରନ୍ତେ। ସରକାର ଏଥିପ୍ରତି ବିଶେଷ ଦୃଷ୍ଟି ଦେଲେ ଆମରି ଅଞ୍ଚଳର ଉନ୍ନତି ହେବା ସହିତ ଆମର ରାଜସ୍ୱ ମଧ୍ୟ ବଢ଼ିବ। ହଁ, ଶ୍ରମିକମାନେ ଶ୍ରମିକ, ସେମାନେ ତ ଶ୍ରମ କରିବାକୁ ଶ୍ରମିକ, କିନ୍ତୁ ସେମାନେ ତା ଉପଯୁକ୍ତ ଲାଭ ପାଉନାହାନ୍ତି। ସେମାନେ ଯେତିକି ପାଇବା କଥା, ସେଥିରେ ତ ସେମାନେ କିଛି ପାଉନାହାନ୍ତି। କାମ କରୁଛନ୍ତି ସତ, କିନ୍ତୁ ନାଁକୁ ଲେବର ଡିପାର୍ଟମେଣ୍ଟ ଅଛି, କିଛି ଆକ୍ସନ୍ ବି ହେଉନାହିଁ।
ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବହୁତ ବିଶେଷ ବିଶେଷ ଧନ୍ୟବାଦ ଯେ ରତ୍ନପଥର ଖୋଜା ଉପରେ ଆମ ଦୃଷ୍ଟିକୁ ଆଣିଛନ୍ତି। ଆଉ ଆମେ ଦେଖିବୁ, ଯେଉଁ ମରିଚିକା ପଥରେ ଧାଉଁଛନ୍ତି ଲୋକ, ତାଙ୍କୁ କିଭଳି ଭାବରେ ପ୍ରଶାସନ ତରଫରୁ ସଚେତନତା କରାଯାଇପାରିବ ଏବଂ ଯଦି ରତ୍ନପଥର ଖୋଜା କରୁଛନ୍ତି, ତେବେ କେଉଁ କେଉଁ ଜାଗାରେ କରୁଛନ୍ତି ଏବଂ କ'ଣ ବାହାରୁଛି, ତାକୁ ବି ଆମେ ତଦାରଖ କରିବୁ। ଏବଂ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗୋଟେ ତ ତଦାରଖ ପାଇଁ ହେବ ଏନଫୋର୍ସମେଣ୍ଟ ଟିମ୍ ଏବଂ ଆଉ ଗୋଟେ ହେଲା ସଚେତନତା କାର୍ଯ୍ୟକ୍ରମ କରାଯିବ ଲୋକମାନଙ୍କ ମଧ୍ୟରେ, ଯେ ସେମାନେ ସଚେତନ ହେଲେ ତାଙ୍କର ଜୀବିକା ଯେଉଁ ହରାଉଛନ୍ତି ରତ୍ନପଥର ଖୋଜିବା ପାଇଁ, ତେବେ କିଭଳି ତାଙ୍କର ଜୀବିକା ସୁରକ୍ଷିତ ରହିପାରିବ ଏବଂ ମରିଚିକା ପଥରେ ନ ଧାଇଁକି ସେମାନେ କିଭଳି ଭାବରେ କାମ କରିକି ଚଳିପାରିବେ, ତା'ର ବିହିତ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ ସହିତ ସଚେତନତା କାର୍ଯ୍ୟକ୍ରମ ବି ଗ୍ରହଣ କରାଯିବ।
କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।